ବାକି ଅଛି, ଏଜବେଷ୍ଟର ଆଣିତେ ହେବ। ଏଜବେଷ୍ଟର ଆଣିକି ସିଆଡ଼େ ଓହ୍ଲେଇତେ ହେବ ଚାଳିମିତି ଗାଡ଼ି ସାଇକେଲ ରଖିବା ପାଇଁ। ଆଉ ଏଇ କୁଟା ଘରଟାକୁ ଭାଙ୍ଗତେ ହେବ, ଏଇଟା ପୁରା। ଚାଲ, ମୁଁ ଏବେ ଛାତକୁ ଉଠିଗଲି। ଦେଖିପାରୁଥିବେ, ମୋର ମହଲ ଏମିତି ଘାଣ୍ଟା ହେଇଛି ଦେଖ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ହେଉଛି ଗୋବର୍ଦ୍ଧନ। ତ ଆଜି ଯାଇକା ଆମର ପାଚେରୀ କମ୍ପ୍ଲିଟ୍ ହେଇଗଲା। ମୁଁ ତ ଘରେ ନଥିଲି, ମୁଁ ତ କଣା ଘରକୁ ପଳେଇଥିଲି କିଛି ଦିନ ପାଇଁ। ଆସିକି ଦେଖୁଛି ଆମର ପାଚେରୀଟା କମ୍ପ୍ଲିଟ୍ ହେଇଯାଇଛି ପୁରା। ଦେଖ, ପୁରା କମ୍ପ୍ଲିଟ୍ ହେଇଗଲା। ଦେଖ, ପଥର ଯୋଡ଼େଇରୁ ପ୍ଲସ୍ତ୍ରା ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଖୁଣ୍ଟ ଉଠେଇଦେଲେ। ପାଚେରୀ ଉଠେଇ ସାରିଲା ପରେ ମା କହୁଛି ଖୁଣ୍ଟ ଦୁଇଟା ଉଠେଇକି ଏଜବେଷ୍ଟର ଓହ୍ଲେଇଦେବା ଚାଡ଼ିମିତି। ତାପରେ ଇଆଡ଼େ ଗାଡ଼ି ସାଇକେଲ ରଖିବା ପାଇଁ ସୁବିଧା ହେବ। ସେ ବାକି ଅଛି, ଏଜବେଷ୍ଟର ଆଣିତେ ହେବ। ଏଜବେଷ୍ଟର ଆଣିକି ସିଆଡ଼େ ଓହ୍ଲେଇତେ ହେବ ଚାଡ଼ିମିତି ଗାଡ଼ି ସାଇକେଲ ରଖିବା ପାଇଁ। ଆଉ ଏଇ କୁଟା ଘରଟାକୁ ଭାଙ୍ଗତେ ହେବ, ଏଇଟା ପୁରା ଖୋଲିତେ ହେବ। ଏଇଟା ଖୋଲିକି ଏଜବେଷ୍ଟର ଆଣିତେ ଓହ୍ଲେଇଦେବ ସିଆଡ଼େ। ଆଉ ବାକି ଅଛି ଏଇ ମାଟିକା ହଟେଇ ନେଇ ଭାଇ, ସେତେବେଳେ ଏ ଫାଉଣ୍ଡେସନ୍ କୁଡ଼ା ହେଲା, ମାଟି ଇଆଡ଼େ ସାଇଡ଼୍ ହେଇଛି ଏକା ବହୁତ ଅଛି। ଏଇଥର ମାଲିକଟା ମାନେ ବୁଢ଼ାଟା ବଜାର ଯାଇଛି, ଆଜି ଆସିବାର ଥିଲା। ତ ଆସିଲେ ଏଇ ମାଟି ଏମିତି ପଡ଼ି ରହିଛି ତା ଜାଗାରେ ଆସିକି ଦେଖିଲେ ଟିକେ ରାଗିପାରେ। ତ ଆମେ ଉଠେଇ ନାହିଁ, ସଫା କରିନାହିଁ। ମୁଁ କେତେ ସିଆଡ଼େ ସଫା କରୁଛି ଦେଖ, ଏଇଗାରେ ଅଧା ଅଧା ସଫା କରିଦେଇଛି। ଇଆଡ଼େ ବହୁତ ଥିଲା କି ବହୁତ ମାଟି ଇଆଡ଼େ ଥିଲା, ଇଆଡ଼ୁ ଅଧା କରିଦେଇଛି, ସିଆଡ଼େ ଧୀରେ ଧାର ଧାର ଟିକେ ଝାଡ଼ି ଦେଇଛି, ଇଆଡ଼େ ଅଧା ହେଇଯାଇଛି। ଆଉ ଟିକେ ରାସ୍ତା ଅଛି ଇଆଡ଼େ, ତ ଏହାକୁ ପକେଇତେ ହେବ, ପକେଇ ନାହିଁ। ଆଜି ତ ସଫା ହେବ ନା, କିନ୍ତୁ ଆଜି ଆସିବାର ଥିଲା, ଆଜି ଆସିଲା ନାହିଁ ବୋଧେ। ଆଜି ନହେଲେ କାଲି ଭିତରେ ଆସିପାରିବ, ନହେଲେ ଆଡ଼ଜଷ୍ଟ କରିତେ ହେବ ଆଉ କହିତେ ହେବ ଯେ ପକେଇଦେବୁ, କିଛି ନାହିଁ, ଟାଇମ୍ ମିଳିଲାନି କହିକି। ଆଉ ଆଜି ବର୍ଷା ଆସିବ ବୋଧେ। ଦେଖନ୍ତୁ, ମେଘୁଆ କରୁଛି, ଦେଖ, ପୁରା ମେଘୁଆ ଦେଖ, ଆଉ ଘୁଡ଼ଘୁଡ଼ି ମାରୁଛି, ବର୍ଷା ଆସିପାରେ। ଆଉ ଛାତରେ ମହୁଲ ଘାଣ୍ଟି ସେ ଆଉ ଓହ୍ଲେଇଥିବ। ମୁଁ ଇଆଡ଼େ ଦେଖେଇ ଦେଉଛି। ମା ଧାନ ଶୁଖେଇଛି, ଶୀଘ୍ର ଉଠା, ବର୍ଷା ଆସୁଛି। ବର୍ଷା ଆସୁଛି ମା, ବ୍ୟାପାରେ ଧାନ ଉଠେଇ ନାହିଁ। ଛାତ ମତେ ଉଠତେ ହବ ଏଇଠି, ମହୁଲ ଘାଣ୍ଟିଛି ତ ଓହ୍ଲେଇଥିବ ମତେ, ବର୍ଷା ଆସୁଛି। ଚାଲ, ମୁଁ ଏବେ ଛାତକୁ ଉଠିଗଲି। ଦେଖିପାରୁଥିବେ, ମୋର ମହୁଲ ଏମିତି ଘାଣ୍ଟା ହେଇଛି ଦେଖ, ପଛରେ ଦେଖିପାରୁଥିବେ। ଏ ସେଇଟା ଫାର୍ଷ୍ଟ ଦିନ ଘାଣ୍ଟା ହେଇଥିଲା, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼, ତାପରେ ଏଇଟା ଫୋର୍ଥ ଦିନ, ଆଉ ଏଇଟା ହେଉଛି ଆଜି ଶୁଖା ହେଇଛି। ତ ସବୁ ଉଠେଇଥବ, ବର୍ଷା ଆସୁଛି, ମେଘୁଆ କରିଛି ଆଉ ଘଡ଼ଘଡ଼ି ମାରୁଛି ବହୁତ। ଆଉ ଶୀଘ୍ର ଶୀଘ୍ର ଉଠେଇଥବ ମହୁଲ ମୋତେ। ଇଏ ଏ ବୋରାରେ ସମ୍ଭେଇଥବ ସବୁ, ଏ ମହୁଲ ଅଲଗା ଅଲଗା ବୋରାରେ ସମ୍ଭେଇଥବ ଅଲଗା ଅଲଗା। ଆଉ ଦେଖ, ଆମ ଚୁଇ ଦେଖ, ଖାଇକି ଅଧା କରିଦେଲୁ। ଦେଖ, ଏଟା ଏତେ ଫଳିଥିଲା ଆମର ଚୁଇ, ଆଉ ତ କାଟିକି ସଫା କରିଦେଲୁ, ବହୁତ ଥିଲା। ଖାଇଲୁ ବି, ପୁଣି ଲୋକମାନଙ୍କୁ ଟିକେ ଦେଇଦେଲୁ, ବାଣ୍ଟିଦେଲୁ ଟିକେ। ଆଉ ଏଇ ଚୁଇ ଗଛଟାକୁ ବି, ଚୁଇଆକୁ ଖାଇସାରିଲେ ଚୁଇ ଗଛଟାକୁ କାଟିଦେବୁ ପୁରା ମୁଣ୍ଡରେ କରି, ପୁରା ସବୁଦିନ ପାଇଁ କାଟିଦେବୁ। ଚାଳି ଉଲେଇବୁ ନା, ଆଜବେଷ୍ଟର ଦେଇକି ଚାଳି ଉଲେଇବୁ, ତ ସେଥିପାଇଁ ଏଇଟା କାଟିତେ ହେବ ଗଛଟାକୁ ଆମକୁ। ଦେଖ, ଉପରୁ ଏମିତି ଦେଖାଯାଉଛି। ଦେଖ, ଦୁଇଟା ଗାଡ଼ା ହେଇଛି, ଦୁଇଟା ଖୁଣ୍ଟ ଉଠାଇଛି, ଏଠି ଗୋଟେ, ସେଇଠି ଗୋଟେ, ଆଉ ଗୋଟେ ସେ ମଝିରେ ଗୋଟେ ଉଠାଇ ନାହିଁ, ଆଉ ଗୋଟେ ସେ ଲାଷ୍ଟ ଗୋଟେ ଅଛି। ଚାରିଟା ଖୁଣ୍ଟ ଉଠିବ। ତ ସେଇଟା ଘରଟା ଭାଙ୍ଗତେ ହେବ, ତାପରେ ଯାଇ ସେଇଟା ଖୁଣ୍ଟଟା ଉଠିବ, ନହେଲେ ଉଠିବ ନାହିଁ। ଆଉ ଦେଖ, ଆମର ବାହାରେ ବହୁତ ପୁରା ଜାଗା, ମାନେ ବାହାରେ ବହୁତ ସାମାନ ଅଛି। ଦେଖ, ବର୍ଷା ଅଛି, ଆମେ ଉଠେଇ ନାହିଁ। ଧାନ ଅଛି, ମା ଧାନ ଶୁଖେଇଛି, ଉଠଉଛି। ପୁଣି ପତ୍ର ଅଛି, ଆହୁରି ବହୁତ ସବୁ ଅଛି, କାଠ ଫାଟ ଅଛି। କରଲା ଏଠି ଲଗେଇଥିଲି, ଜଙ୍ଗଲ କରଲା, ଏଇଠି ମରିଗଲା ଭାଇ, ସବୁ ମରିଗଲା। ଦେଖ, ବହୁତ ଥିଲା କରଲା ଗଛ, ଜଙ୍ଗଲ କରଲା ଆଣିକି ଲଗେଇଥିଲି ଜଙ୍ଗଲରୁ, ସବୁ ମରିଗଲା। ଏଇଠି କେତେଟା ଅଛି, ଏଟା ବି ମରିଯାଉଛି। ଦେଖ, ଏଟା ଗୋଟେ ଟିକେ ଟିକେ ହାଲକା ବଞ୍ଚିଛି, ଆଉ ଏଟା ଗୋଟେ, ମାତ୍ର ଦୁଇଟା ହିଁ ବଞ୍ଚିଛି, ନହେଲେ ସବୁ ମରି ସାରିଲା। ଆଉ ଏଇଟା ହେଉଛି ଚତୁରୀ ଶାଗ, ଏଇଟା ବି ଧୀରେ ଧୀରେ ମରିଯାଉଛି। ଦେଖ, ଏଇଟା ପାଲିଛି ପତ୍ର। ବେକାରଟା ଆଣିକି ଲଗେଇଥିଲି, ମେହନତ ସବୁ ବେକାର ହେଇଗଲା। ମୁଁ କୁତି ଛୁଆ ଦେଖ, ଆଉ ତିନିଟା କୁଆଡ଼େ ଗଲେ କେଜାଣି। ଆଉ ଏଇଠି ଦେଖ, ଆମର ଜଙ୍ଗଲଟା ପୁରା ଧଳା ହିଁ ଧଳା ଦେଖାଯାଉଛି। ଦେଖ, ଆଜିକାଲି ଜଙ୍ଗଲ ଆମର ପୋଡ଼ି ଦେଉଛନ୍ତି ସବୁଦିନ। ପୁରା ଜଙ୍ଗଲଟା ଧଳା, ସବୁଆଡ଼େ ଧଳା ହିଁ ଧଳା ଦେଖାଯାଉଛି। ଦେଖ, ପୁରା ଧଳା ଦେଖ। ସେଇଠି ବି ଜଙ୍ଗଲ ପୋଡ଼ିଛନ୍ତି। ଦେଖ, ଏଇଟା ଧୂଆଁ ବାହାରୁଛି। ଦେଖ, ଏଇଟା ପୁରା।
ଧୂଆଁ ଦେଖାଯାଉଛି। ଚલો, ମୁଁ ଫାଷ୍ଟ ଆମ ମହୁଲ କୁଡ଼େଇ ସାରେ, ନହେଲେ ବର୍ଷା କେତେବେଳେ ଆସିବ କହିବ ନାହିଁ। ମୁଁ ସେ ଉଠେଇ ସାରେ ଫାଷ୍ଟ। ଚલો, ଫାଇନାଲି ସାଙ୍ଗମାନେ, ମୁଁ ମହୁଲଗା ବରାରେ ଉଠେଇ ସାରିଲି। ଏବେ ମୁଁ ବସି ଦେଖିପାରୁଥିବେ ଏଠି ନାଇଁ ତଳେ ନାଇଁ, ଛାତରେ ବସିଛି। ମୁଁ ମହୁଲ କୁଡ଼େଇ ସାରିଲି। ଦେଖ, ଏଟା ଗାମରା ଦୁଇଟା କୁଡ଼େଇଲି ବ୍ୟାଗରେ ଆଉ ବରାରେ। ବରା ନାଇଁ, ବ୍ୟାଗଟା ବି ଆଉ କଞ୍ଚା କୁଡ଼େଇ ନାହିଁ ସେ ଆଜିର ତ। ଆଜି ସେ ବର୍ଷାରେ ଭିଜିଗଲେ ବି କିଛି ନାହିଁ, ସେ ଭିଜିଗଲେ ବି କିଛି ନାହିଁ, ଥାଉ, ସେ ଉଠେଇନି। ତ ଏସବୁ ଉଠେଇ ଦେଇକି ରଖିଛି, ସେ ଓହ୍ଲେଇ ଥବ। ଟିକେ ରେଷ୍ଟ କରୁଛି, ବସୁଛି। ଆଉ ଦେଖ, ମୋ ଆଖିଆ ଦେଖ, ଏଇ ଟିକେ ପରେ ଶୋଇକି ଉଠିଛି। ତାପରେ ବର୍ଷା ଆସୁଛି ଦେଖିଲା ବେଳକୁ ମୁଁ ଭାବିଲି କି ଚାଲ, ମୁଁ ମହୁଲ ଓହ୍ଲେଇ ଦେଲି। ହରବର ଭାତ ଖାଇକି ବାହାରି ପଳେଇ ଆସିଲି। ଆଉ ହେଉଛି ଏଇଟା ଆଉ ଏବେ ପାଚେରୀଟାକୁ ପାଚେରୀ କହିବା ନାହିଁ, ଏବେ କାନ୍ଥ କହିବା। କି ପାଇଁ ନା ଏବେ ଚାଳି ଉଲବ ନା ରାସ୍ତାଟା, ସେଥିପାଇଁ ଏବେ ପାଚେରୀ ନୁହେଁ ଏଟା, ଏବେ କାନ୍ଥ। ଏଇଟା କାନ୍ଥ କୁହାଯିବ, କାନ୍ଥଟା, ପାଚେରୀ ନାହିଁ। ବୁଢ଼ାଙ୍କର ଛାତ ଘରଟା ଗୋଟେ ଅଛି, ଆଜବେଷ୍ଟାର ଘରଟା ଦେଖ, ଆଜବେଷ୍ଟାର ପୁରା ଭାଙ୍ଗି ସାରିଲା। ମାନେ ସେ ବୁଢ଼ାର ପୁଅଟା ଗୋଟେ ଅଛି, ବୋହୂ ଗୋଟେ ଛୋଟ, ସେ ବୁଢ଼ାର ପୁଅ ବୋହୂଟା ବି ଅଛି, ପୁଅଟା ବି, ସମସ୍ତେ ବଜାର ପଳେଇଛନ୍ତି, କେହି ଘରେ ରହୁନାହାନ୍ତି। ତ ପୁରା ଘରଟା ବି ଦେଖ କି ହାଲତ ହେଇସାରିଲା, ଦେଖ, ପୁରା ଭାଙ୍ଗି ସାରିଲା, କାନ୍ଥ ପଡ଼ି ସାରିଲା। ଦେଖ ଦେଖ, ମା ଧାନ ଉଠେଇ ସାରି ଆସିଲା ଆଉ ଟିକେ। ଏବେ ମୁଁ ଛାତରୁ ଓହ୍ଲେଇ ଆସିଲି ଆଉ ମହୁଲଗା ବି ଓହ୍ଲେଇଲି। ଆଉ ଦେଖ, ମୁଁ ଛାଇ ଛୁଆଟାକୁ ଧରିଛି ଏବେ। ଆଉ ଆଜି ମୁଁ ଗାଧେଇ ନାହିଁ, କି ପାଇଁ ନା ନଳକୂପଟା ପୁଣି ଆମର ଖରାପ ହେଇଗଲା। ଆଉ ମୁଁ ସବୁଦିନ ଘରେ ଗାଧଉଥିଲି ନଳକୂପରୁ ପାଣି ଆଣିକି। ତ ଆମର ନଳକୂପ ଆଜି ସକାଳୁ ପୁଣି ଆଉ ଥରେ ଖରାପ ହେଇଗଲା। ଭାଇ, ସବୁଦିନ ଖରାପ ହିଁ ଖରାପ ହେଉଛି ଆମର ନଳକୂପ। ଖରା ଦିନଟାରେ କେମିତି ଆମର ହେଉଛି, ଆମର ଗାଁର ପ୍ରୋବ୍ଲେମ୍ ଏଇଟା ହିଁ, ପାଣି ଅସୁବିଧା ହେଲେ ବହୁତ ପ୍ରୋବ୍ଲେମ୍ ଆମର। ହଉ, ୱାର୍ଡ଼ ମେମ୍ବରକୁ କଲ୍ କରି କହିଦେଇଛି ଯେ ଆମ ନଳକୂପ ଖରାପ ଅଛି ବୋଲିକି, କେବେ ଆସୁଛି ଦେଖିବା। ତ ଆଜି କଲ୍ କରିଥିଲି, ପୁଣି ଥରେ ଆଉ ଥରେ କାଲି କଲ୍ କରିତେ ହେବ ସକାଳୁ, ଦେଖିବା କେବେ ଆସୁଛି, ନହେଲେ ବହୁତ ହଇରାଣ ହେବ। ତ ଚାଲ, ଏବେ ପାଣି ଆଣତେ ହେବ। ଆଉ ପାଣି ଗୋଟେ ବି ଘରେ ନାହିଁ, ଧୋଇବା ପାଣି ବି ନାହିଁ କି ପିଇବା ପାଣି ବି ପୁରା ଖତମ ହେଇଯାଇଛି। କୂଅରୁ ପାଣି ଆଣତେ ହେବ। ନଳକୂପ ତ ଖରାପ ଅଛି, ଆଉ ପାଇପ୍ ପାଣି ବି ଏବେ ଛାଡ଼ୁନାହାନ୍ତି, ତ କୂଅରୁ ହିଁ ଆଣତେ ହେବ ପାଣି। ତ ଚલો ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇ ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲବେ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।